ଆଜି ହେଉଛି ମହାଳୟା। ରୁଚି ସବୁ ଚିଣ୍ଟୁ ପାଇଁ ନେଇକି ଆସିଛନ୍ତି ଖାଇବାକୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଏନେ ରୁଚି ଆସିଥିଲେ ଖାଇବାକୁ ଦେବାକୁ, ଚିଣ୍ଟୁକୁ ନେଇକି ଆସିଥିଲେ। ଏ ଚିଣ୍ଟୁ ପାଇଁ କେତେ ଖାଇବା ନେଇକି ଆସିଛି। ଚିଣ୍ଟୁ, ଗାଧଉନୁ, ଖାଇବୁ। ତୋ ପାଇଁ କେତେ ପ୍ରକାର ଜିନିଷ ଆସିଛି। ହେଇନି, 12:30 ପରେ।
ଚାବିଟା ଚିଣ୍ଟୁ ଦେଇଦେବ କାଳେ।
ତ ଆମେ ଏବେ ଯାଉଛୁ ସୋନିକି ଆଣିବାକୁ। ହଁ, ଘର ହେଇଛି। ହୁଁ, ଇଏ ଆମ ଫ୍ରଣ୍ଟ ଘର। ଦେଖିବେ ଆମ ୟୁଟ୍ୟୁବ।
ଫାଷ୍ଟ ଆପାର୍ଟମେଣ୍ଟ କରିଥିଲେ ନା, ଆଗ ଧୀରେ ଧୀରେ ସମସ୍ତେ।
ଆମ ଲାଇନରେ ତ ଇଏ ଫାଷ୍ଟ କରିଥିଲେ।
ଦେଖିବେ, ଦେଖିବେ ଗୀତାରାଣୀ ଓଡ଼ିଆ ବ୍ଲଗ୍ସରେ ଆପଣଙ୍କର ଆସିବ ୟୁଟ୍ୟୁବରେ। ଏବେ ଆମେ ଛଡ଼ା ଆମରି ମ୍ୟାଡ଼ାମ୍। ହଉ ଆଜ୍ଞା, ଆସୁଛି। ଝିଅକୁ ଆଣି।
ଗାଡ଼ି ଚଲାଉଛି, ଏତେ ବଢ଼ିଆ ଗାଡ଼ି ଚଲେଇଲେଣି।
ଟାଇମ୍ ହେଇଗଲାଣି।
ଆମେ ଏବେ ଯାଉଛୁ ସୋନିକି ଆଣିବାକୁ। ସୋନିକୁ ନେଇକି ଆସିଲେ। ଆଜି ତ ଆମର ରୋଷେଇ ହେଇନି ଯେ ଆମେ ଖାଇବୁ ରୁଚି ଘରେ। ଗୋଟେ ବଡ଼ ବର ଗଛଟେ ଅଛି, ଏ ଗଛ ମୂଳରେ ଆମେ ବସିଛୁ। ସୋନିର ଛୁଟି ହେଲା, ଆସୁଛି ସେ।
ଆସିଲାନି, ହଷ୍ଟେଲାଇଜ୍ ଆସିଛନ୍ତି ସବୁ।
ତ ମୁଁ ଏବେ ଯାଉଛି ରୁଚି ଘରକୁ ଖାଇବାକୁ। ତାଙ୍କର ଆଜି ଡାକିଛନ୍ତି ଖାଇବାକୁ।
ସାର୍ ଗଲେ କୁଆଡ଼େ?
ଆସିନାହାନ୍ତି?
ନାହାନ୍ତି, ତଳେ ବି ନାହାନ୍ତି।
ନାହାନ୍ତି।
ଗାଡ଼ି ପାଖରେ।
ଗାଡ଼ି ରଖୁଥିଲେ।
ନାଇଁ, ଗାଡ଼ି ପାଖରେ ନାହାନ୍ତି।
ରୁଚି ଘରକୁ ଖାଇବାକୁ। ଆଜି ରୁଚି ଘର ଡାକିଛନ୍ତି ଖାଇବାକୁ।
ଭାଇନା କୁଆଡ଼େ?
କେଜାଣି, ଗାଡ଼ି ରଖିଲେ, ମୁଁ ପଳେଇଥିଲି ଉପରକୁ।
ଓହୋ, ଝିଅ କୁଆଡ଼େ?
ଆଜି ମହାଳୟା ବୋଲି ତାଙ୍କର ଡାକିଛନ୍ତି। ସୋନି ଆସିକି ବସି ପଡ଼ିଲେଣି।
ଛାଡ଼ିକି
ଭାଇ।
ଆଜ୍ଞା ନମସ୍କାର।
ଭାଇ ଡାକିନି।
ନାଇଁ, ସେ ଖାଇଛି ନା।
ସେ ଖାଇଯିବା।
ତାକୁ ଏତେ ଦେଇ ଦେଇଛନ୍ତି।
ଚିଣ୍ଟୁକୁ ଆଗ ଦେଇ।
ନାଇଁ, କହିଲା।
ସେ ବାହାରିକି ବସିଛି ଖାଇ ପିଇକି।
ଆଣ୍ଟିଙ୍କର।
ରୁଚି କୁଆଡ଼େ ଗଲା?
ରୁଚି ଦେଖୁନ ଦିଦି, ଖାଇନି ସକାଳୁ। ସେ ଝିଅ ଥିଲେ, ଯାଇଛି ସେ ଆପାର୍ଟମେଣ୍ଟକୁ।
ମତେ ଖାଲି ଏମିତି ଅଳ୍ପ।
କାହିଁକି?
ଅରୁଆ ଖାଏ ନା ତ ଅଳ୍ପ ଖାଏ। ହଁ, ସେତିକି ସେତିକି ସେତିକି। ହଁ, ରାଇଟ୍, ଏତିକି ଖାଅ।
ଏତିକି ଖାଇବେ?
ହଁ, ମୁଁ ଖାଇ ଦେଇଥିଲି ପୁଅକୁ ଯଦି ନା।
ସେ ଧରିକି ବସି ପଡ଼ିଲା।
ଆଜି ବିନ୍ଦୁସାଗରରେ ଆଜ୍ଞା ପ୍ରବଳ ଗହଳି।
ହୁଁ, ମତେ ଟିକେ ଦେ।
ଆଉ ତାଙ୍କର ପୁରା ଚାର୍ଜ, ମୁଁ ଇଆଡ଼େ ଦେଇଦେବି।
ନାଇଁ କାଇଁ ନଷ୍ଟ କରିବେ।
ତାଙ୍କର ଚାର୍ଜ।
ଆମେ ଏବେ ଖାଇସାରିଲୁଣୁ। ଖାଇ ଖାଇ ପୁରା ପେଟ ଫୁଲ।
ମମି ତ ଖାଇପାରିଲାନି।
ହଁ, ସୋନି ବି ଖାଇପାରିଲାନି। ଖାଇ ପିଇକି ପୁଣି କ୍ଷୀରି ନେଇକି ଯାଉଛି।
ସୋନି ଖାଇନାହାନ୍ତି ବାକିରି।
ପୁଣି ସୋନି ପାଇଁ ଦଉଛନ୍ତି କ୍ଷୀରି। ହଉ ମାଉସୀ, ଯାଉଛି। ମାଉସୀ ରହିବେ କି?
ନାଇଁ, ସନ୍ଧ୍ୟାବେଳକୁ ପଳେଇବ। ଏ ଦି ଘର ଛଡ଼ା।
ଆମେ ଏମିତି କହିଲେ ତା ସମସ୍ତେ
ଆଉ
ଆମେ ବି ଏମିତି ପକେଇ ଦେଇଛୁ ଚିଣ୍ଟୁ ରୁମ୍ରେ। ଚିଣ୍ଟୁ ରୁମ୍ରେ ଆମେ ବି ଏମିତି ପକେଇଛୁ।
ନା, 2500 ନେଲା, ଭଲ ହେଇଛି।
ଭଲ ହେଇଛି ତ। ରୁଚି ଘରେ ଖାଇକି ଆସିଲୁ, ଉପରେ ଦେଖିଲା ବେଳକୁ ବର୍ଷା ଆସିଲାଣି ଜୋରେ। ହଁ। ନେଇଯାଉଛି ବାଲକୁନି ଶୁଖେଇବି ନା, ବାଲକୁନି ଶୁଖେଇବି।
ଯାଉଛି।
କ'ଣ ପାଇଁ କହିଲୁ? ୱାସିଂ ମେସିନ୍ରେ ଧୋଇଥିଲେ ଶୁଖି ଯାଇଥାନ୍ତା। ମୋ ହାତରେ ସବୁ ଧୋଇଥିଲି ଏ ଛାତ ଉପରେ, ଶୁଖିନି ସେଇଥିପାଇଁ।
ମମି, ଏଥିରେ ବି 4% ଚାର୍ଜ, ବନ୍ଦ ହେଇଯିବ ଏଇନା।
କ'ଣ ପା କହୁଥିଲା, 25 ଥିଲା।
4 କରିଦେଇଛୁ, ତଳେ ବେଶୀ କରିଥିଲୁ କି?
ହୁଁ।
ଚାର୍ଜ ନାହିଁ, 2% ହେଇଗଲାଣି। ସଜନା ଶାଗ ବାବା ଲଗେଇଥିଲେ ଆଶାରେ ସଜନା ଶାଗ ହବ ଖାଇବେ ନା।
ଭଲ ତ କଣ।
ତ ମମିର ମୋର ବୁଲୁଛୁ ଏଇନା।
ଉପରେ ବଢ଼ିଆ ମେଘୁଆ ପାଗ ହେଇଛି, ଆଉ ଟିକେ ପରେ ବର୍ଷା ହେବ। କେତେ ଦିନ ଏଇନା ଖରା ହେଇଥିଲା ନା, ଆଜି ମହାଳୟାକୁ ଦେଖ ବର୍ଷା ଉଠେଇଛି।
ଚାର୍ଜ ନାହିଁ ତ, 1% ଅଛି। ଇଏ ଗଲା କ'ଣ ଚାର୍ଜ କରିଦେଇଛି ତ।
ତ ଏବେ ମୁଁ ସନ୍ଧ୍ୟାବେଳ ପାଇଁ ଓଟ୍ସ କରୁଛି। ଓଟ୍ସ ହେଇଗଲାଣି। ଏବେ ସୁନିକି ତା ବାବାଙ୍କୁ ଓଟ୍ସ କରିକି ଦେବି ଆଉ ତାପରେ ମୋର ଚାହା କରିବି। କ୍ଷୀର ଥୋଇଛି। ଏବେ ଚିଣ୍ଟୁ ଖାଇଲାଣି ଚିଲି ପନିର, ଛୋଲେ ତରକାରୀ ଆଉ
मुझे पता था कि हम कर सकते हैं, क्योंकि मैंने टास्क करके देखा था, मुझे पता था कि मेरे जो कैसे हैं वो इसके
ଖାଲି ଲଙ୍କା ପିଆଜରେ ପନିର ଭଜା ହୁଏ। ଭଲ ଲାଗୁନି?
बहुत सिंपल स्ट्रेटजी थी, मुझे सिर्फ ऋषभ के टाइम को वेट नहीं करना था। मेरे दिमाग में चल रहा
ମୁଁ ଏଠି ଅଟା ରୁଟି ବେଲୁଛି। ଚିଣ୍ଟୁକୁ କରିକି ଦେଇଦେଲି 2-3 ପଟ, ତାକୁ ଭୋକ ହେଲାଣି ବୋଲି। ତାକୁ ପନିର, ଚିଲି ପନିର ଆଉ ରୁଟି କରିକି ଜଲ୍ଦି ଦେଇଦେଲି, ତାକୁ ଭୋକ ହେଲାଣି, ଜିମ୍ରୁ ଆସିଥିଲା ଏଇନା। ବେଲି ସାରିଲା ପରେ ଯାଇକି ଆମେ ଖାଇବୁ।